କରୋନା ବ୍ୟାପିବା ଦେଖି ଝାରସୁଗୁଡ଼ାରେ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା।
ସରକାର ଝାରସୁଗୁଡ଼ା ଜିଲ୍ଲାକୁ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ସାପ୍ତାହିକ ଶନିବାର ଓ ରବିବାର 2 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି।
ଶନିବାର ରବିବାର ଜିଲ୍ଲା ସଟ୍ଡାଉନ୍ ରହିବ। ଏ ସମ୍ପର୍କରେ ମାଇକ୍ରେ ପ୍ରଚାର କରି ଲୋକଙ୍କୁ ସୂଚନା ଦିଆଯାଇଛି। କେବଳ ଜରୁରୀ ସେବା ଜାରି ରହିବ। ଏଥିରେ ରହିଛି ମେଡିକାଲ, ପୋଲିସ, ଅଗ୍ନିଶମ, ଟେଲିକମ୍, ପେଟ୍ରୋଲ ପମ୍ପ, ମିଡିଆ, ପାନୀୟ ଜଳ ଯୋଗାଣ, ସ୍ୱେରେଜ, କୃଷି ଆଦି ରହିଛି।
ବସର ବ୍ୟବସ୍ଥା କରାଇବେ। ସଟ୍ଡାଉନ୍ ସମୟରେ ଜନସାଧାରଣ ଘରୁ ବାହାରିବେ ନାହିଁ। ସ୍ପିରିଟରେ ଚୁଟି କାଟିବା ପୂର୍ବରୁ ଓ ପରେ ଭଲ ଭାବେ ସଫା କରାଇବେ।
ଝାରସୁଗୁଡ଼ାରେ ଏକ ସପ୍ତାହ ମଧ୍ୟରେ 70ରୁ ଅଧିକ କରୋନା ପଜିଟିଭ୍ ବାହାରିଲେଣି।
ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ନୂଆ ବ୍ଲେଡ୍ ବ୍ୟବହାର କରାଯିବ।
ଝାରସୁଗୁଡ଼ା ଜିଲ୍ଲାରେ ଶନିବାର ଏବଂ ରବିବାର 2 ଦିନ ସପ୍ତାହର ଅନ୍ତରେ, ଅର୍ଥାତ୍ ସପ୍ତାହର ଏ ଶେଷ 2 ଦିନ ଜୁଲାଇ ମାସ ସାରା ଆମେ ନିଜକୁ ଘର ମଧ୍ୟରେ ସୀମାବଦ୍ଧ ରଖିବା। କୌଣସି ମୋଟର ଚାଳିତ ଦୁଇ ଚକିଆ ଯାନ ବାହାରକୁ ବାହାରିବ ନାହିଁ। କରୋନାକୁ ଏ ଜିଲ୍ଲା ମଧ୍ୟରେ ପ୍ରସାରଣ ହେବାକୁ ଦେବା ନାହିଁ।
କୋରାପୁଟ ଜିଲ୍ଲାରେ ମଧ୍ୟ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା। ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ ରହିବ ପୁରା ଜିଲ୍ଲା। ସାପ୍ତାହିକ ହାଟ ମଧ୍ୟ ବନ୍ଦ ରହିବ। ଜୁଲାଇ 31 ଯାଏଁ ଏହି ନିୟମ ଲାଗୁ ହେବ। ବାକି 5 ଦିନ ରାତି 9ରୁ ସକାଳ 5 ଯାଏଁ କଟକଣା ଜାରି କରାଯାଇଛି। ଜରୁରୀ ସେବା ଓ ଜରୁରୀ କାମକୁ ଛାଡ଼ି ବାକି ସବୁ ବନ୍ଦ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଦୋକାନ ବଜାର ସକାଳ 6ରୁ ଦିନ 2ଟା ଯାଏଁ ଖୋଲା ରହିବ। ରାତି 9ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିଛି। ଗତକାଲି କୋରାପୁଟ ଜିଲ୍ଲାର ବୋରିଗୁମାରୁ 3 ଓ ନାରାୟଣପାଟଣାରୁ ଜଣେ କରୋନା ପଜିଟିଭ୍ ବାହାରିବା ପରେ ଆକ୍ରାନ୍ତ ଚିହ୍ନଟ ଅଞ୍ଚଳରେ 100 ମିଟର ପରିସରକୁ କଣ୍ଟେନମେଣ୍ଟ ଓ ବଫର ଜୋନ୍ ଘୋଷଣା କରାଯାଇଛି। ଚିହ୍ନଟ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କୋରାପୁଟ ଜିଲ୍ଲାରେ ମୋଟ 8087 ସାମ୍ପୁଲ ପରୀକ୍ଷା ହୋଇଥିବା ବେଳେ 52ଟି ପଜିଟିଭ୍ ଆସିଛନ୍ତି। ସେମାନଙ୍କ ମଧ୍ୟରୁ 25 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ଜଣେ ହେଉଛି ମହାରାଷ୍ଟ୍ର ରିଟର୍ଣ୍ଣି, ସେ ଯେଉଁ ତଳକୁମୁଣ୍ଡି ଏ ଯେଉଁ ନାରାୟଣପାଟଣାର, ସିଏ ଜଣେ ମହାରାଷ୍ଟ୍ର ରିଟର୍ଣ୍ଣି, ସିଏ ଟିଏମ୍ସି ଥିଲେ, ଟିଏମ୍ସି ପୋଡ଼ାପଦରରେ ଥିଲେ। ବୋରିଗୁମାର ଯେଉଁ କେସ୍ଟି ପଜିଟିଭ୍ ଆସିଥିଲା, ଏମାନେ ହେଉଛନ୍ତି ତାର ଡାଇରେକ୍ଟ କଣ୍ଟାକ୍ଟର, ମାନେ ତାର ଯାହା ତାରି ଘରେ ସେମାନେ ରହୁଥିଲେ, ଯାହା ଶୁଣିବାକୁ ମିଳୁଛି ଭଡ଼ାରେ ରହୁଥିଲେ।
ପ୍ରତିଦିନ ଫାଷ୍ଟ ଆୱାରରେ ବଜାର ଖୋଲୁଛି ଏବଂ ସେକେଣ୍ଡ ଆୱାର ବନ୍ଦ ଅଛି। ସାମାଜିକ ଦାୟିତ୍ୱ ଦୃଷ୍ଟିରୁ ଲୋକମାନେ ତାହା କୋଭିଡ଼ ଲାଇନ୍ ଯେତିକି ମାନୁଛନ୍ତି ଏବଂ ଯେଉଁମାନେ ମାନୁନାହାନ୍ତି ତାଙ୍କୁ ସଚେତନ କରାହେଉଛି ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ତାଙ୍କୁ ବୁଝାସୁଝା କରାହେଉଛି।
ଅନୁଗୁଳ ଜିଲ୍ଲାରେ କରୋନା ବ୍ୟାପିବା ଦେଖି ଜୁଲାଇ ମାସରେ ସବୁ ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏକ ଭିଡ଼ିଓ ବାର୍ତ୍ତାରେ ଜିଲ୍ଲାପାଳ ମନୋଜ କୁମାର ମହାନ୍ତି କହିଛନ୍ତି, ଯାହାର କରୋନା ଲକ୍ଷଣ ଅଛି ସେମାନେ ପଞ୍ଚାୟତ ସ୍ତରର କୋଭିଡ କେୟାର ହୋମ୍ରେ ରୁହନ୍ତୁ। ବାହାର ରାଜ୍ୟରୁ ଆସୁଥିବା ବ୍ୟକ୍ତି କ୍ୱାରେଣ୍ଟିନ୍ରେ ରୁହନ୍ତୁ। ଗତକାଲି ଅନୁଗୁଳ ଜିଲ୍ଲାରେ 24 କରୋନା ପଜିଟିଭ୍ ବାହାରିଥିଲେ। ଏମାନଙ୍କ ମଧ୍ୟରେ 2 ଜଣ ଡାକ୍ତର, ଜଣେ ପାରାମେଡିକାଲ ଷ୍ଟାଫ୍ ମଧ୍ୟ ଅଛନ୍ତି। ଅନୁଗୁଳ ଜିଲ୍ଲାରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 96ରେ ପହଞ୍ଚିଛି।
କରୋନା ରୋଗର ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତଙ୍କର ସାମୂହିକ ହିତ ଦୃଷ୍ଟିରୁ ଆମେ ଏ ମାସର ସମସ୍ତ ୱିକେଣ୍ଡ ଶନିବାର ଏବଂ ରବିବାରରେ ସଟ୍ଡାଉନ୍ ଡିକ୍ଲେୟାର କରୁଛୁ। ହୁଏତ ଏହା ଆପଣଙ୍କ ପାଇଁ କିଛି ଅସୁବିଧା ସୃଷ୍ଟି କରିପାରେ। ତେଣୁ ସମସ୍ତଙ୍କୁ, ଅନୁଗୁଳ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି, ଆପଣମାନେ ଏ ଯେଉଁ ସଟ୍ଡାଉନରେ ସହଯୋଗ କରନ୍ତୁ।